ଦମନର ଦମଦାର ସଫଳତା ପରେ ପୁଣି ଥରେ ମାର୍କେଟକୁ ଓହ୍ଲାଇଛନ୍ତି ଚକୋଲେଟ୍ ବୟ ବାବୁସାନ। ଫିଲ୍ମ ମାଲ୍ୟଗିରିରେ ଦୁଇ ସୁପରଷ୍ଟାର ବାବୁସାନ ଏବଂ ଅମ୍ଳାନଙ୍କ ଦମଦାର ଆକ୍ସନ ଦେଖିବାକୁ ମିଳିଛି। ଫିଲ୍ମରେ ମୁଖ୍ୟ ନାୟିକା ଭୂମିକାରେ ଚୁଲବୁଲି ଶିବାନୀ ସଙ୍ଗୀତା ଏବଂ ସୂର୍ଯ୍ୟମୟୀଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଫିଲ୍ମର ଆଇଟମ୍ ଗୀତରେ ଅଭିନେତ୍ରୀ ଏଲିନାଙ୍କୁ ଦେଖିବାକୁ ମିଳିଛି, ଯେଉଁ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ପ୍ରଥମ ଦିନରେ ହିଁ ଭୁବନେଶ୍ୱର ସ୍ଥିତ ଥିଏଟରରେ ଫିଲ୍ମ ଦେଖିବାକୁ ପହଞ୍ଚିଥିଲେ ମାଲ୍ୟଗିରି ଫିଲ୍ମର ମୁଖ୍ୟ ଅଭିନେତା ବାବୁସାନ ମହାନ୍ତି। ଏହି ସମୟରେ ସେ ତାଙ୍କ ମା ତଥା ଅଭିନେତ୍ରୀ ଅପରାଜିତା ମହାନ୍ତି ଏବଂ ସ୍ତ୍ରୀ ତୃପ୍ତି ଶତପଥୀଙ୍କ ସହ ସାମିଲ ହୋଇଥିଲେ। ପ୍ରଥମ ଥର ପାଇଁ ବାବୁସାନ ଏବଂ ଅମ୍ଳାନଙ୍କ ଦମଦାର ଯୋଡ଼ି ଲୋକଙ୍କୁ ବେଶ୍ ପସନ୍ଦ ହୋଇଛି। କିନ୍ତୁ ଅମ୍ଳାନଙ୍କ ଆଗରେ ଟିକେ ଫିକା ପଡ଼ିଯାଇଛନ୍ତି ବାବୁ। ମୁଖ୍ୟ ଭୂମିକାରେ ବାବୁସାନ ଥିଲେ ମଧ୍ୟ ଅମ୍ଳାନଙ୍କ ଅଭିନୟ ଦର୍ଶକଙ୍କୁ ଅଧିକ ଆକର୍ଷିତ କରିଛି। ସିନେମାଟି ଜଙ୍ଗଲ ଜଙ୍ଗଲୀ ଲୋକଙ୍କ ଧର୍ମୀୟ ଭାବନା ଏବଂ ପିତା ପୁତ୍ରର ନିବିଡ଼ ସମ୍ପର୍କକୁ ନେଇ ପ୍ରସ୍ତୁତ ହୋଇଥିବା ବେଳେ ଫିଲ୍ମରେ ଲଭ୍, ଆକ୍ସନ ଏବଂ କମେଡି ରହିଛି। ବାବୁଙ୍କୁ ଦେଖିବାକୁ ପ୍ରେକ୍ଷାଳୟରେ ପହଞ୍ଚିଥିଲେ ବାବୁସାନ ଫ୍ୟାନ୍ସ। କିନ୍ତୁ ବାବୁଙ୍କଠାରୁ ଅଧିକ ଅମ୍ଳାନଙ୍କ ଅଭିନୟର ଯାଦୁରେ ମୁଗ୍ଧ ହୋଇଗଲେ ଦର୍ଶକ। ତେଣୁ ମୁଖ୍ୟ ଅଭିନୟରେ ବାବୁସାନ ଥିଲେ ମଧ୍ୟ ଅମ୍ଳାନଙ୍କ ଅଭିନୟ ଫିଲ୍ମ ମାଲ୍ୟଗିରିରେ ଅଧିକା ହିଟ୍ ହୋଇଛି। Bureau report, Dinalipi live.